ଶେଷରେ ପାକିସ୍ତାନ ମାନିଲା ହିଁ ଅପରେସନ୍ ସିନ୍ଦୂର ସମୟରେ ପରିସ୍ଥିତି କ'ଣ ହେଇଥିଲା। ପ୍ରକାରାନ୍ତରେ ପୁରା ଘଟଣା ଆପଣଙ୍କୁ ଆମେ କହୁଛୁ। ଭାରତର ଅପରେସନ୍ ସିନ୍ଦୂର କେତେ ଭୟଙ୍କର ଥିଲା, ଖୋଦ୍ ନିଜ ମୁହଁରେ ଏକଥାକୁ ବଖାଣିଛନ୍ତି ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ। ଭାରତର ପ୍ରଚଣ୍ଡ ଆକ୍ରମଣରେ ସେତେବେଳେ ଥରହର ହେଉଥିଲା ପାକିସ୍ତାନ। ଏମିତିକି ପୂରା ପାକିସ୍ତାନରେ କୋକୁଆ ଭୟ ବି ସୃଷ୍ଟି ହେଇଥିଲା। ସେ ଏକଥା ନିଜେ କହିଛନ୍ତି। ଶେଷରେ ବଙ୍କରରେ ଲୁଚିବାକୁ ବାଧ୍ୟ ହୋଇଥିଲେ ସମସ୍ତେ। ଆଉ ଇଏ ହେଉଛି ପ୍ରଥମ ଥର ଯେତେବେଳେ ପ୍ରକାରାନ୍ତରେ ପାକିସ୍ତାନର ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ଏ ପୁରା ଘଟଣାକୁ ସ୍ୱୀକାର କରିଛନ୍ତି। କାରଣ ମିଛ କୁହାଯାଏ ପାକିସ୍ତାନରେ, ଆପଣ ଜାଣନ୍ତି, ପାକିସ୍ତାନର ନେତାଠାରୁ ଆରମ୍ଭ କରି ସେନା ଅଧିକାରୀ ପର୍ଯ୍ୟନ୍ତ, ସାମ୍ବାଦିକଙ୍କ ପର୍ଯ୍ୟନ୍ତ ସମସ୍ତେ ମିଛ ହିଁ କହି ଆସୁଥିଲେ। କିନ୍ତୁ ଏବେ ପ୍ରକାରାନ୍ତରେ ତାକୁ ମାନିଛନ୍ତି ଆସିଫ ଅଲି ଜର୍ଦାରୀ। ବରିଷ୍ଠ ପାକିସ୍ତାନୀ ସେନା ଅଧିକାରୀ ମଧ୍ୟ ନିଜ ଜୀବନ ବଞ୍ଚାଇବା ପାଇଁ ବଙ୍କରକୁ ଯାଇଥିଲେ, ଏକଥା ବି ସେ କହିଛନ୍ତି। ଅପରେସନ୍ ସିନ୍ଦୂର ସମୟରେ ପାକିସ୍ତାନୀ ସେନା ମୁଖ୍ୟ ଆସିମ ମୁନିରଙ୍କୁ ମଧ୍ୟ କିଛି ଦିନ ପାଇଁ ଦେଖିବା ପାଇଁ ମିଳିନଥିଲା। କୁହାଯାଉଥିଲା ସିଏ ବି ବଙ୍କରରେ ଲୁଚିଛନ୍ତି। ସାମରିକ ସଚିବ ପାକିସ୍ତାନ ନେତାମାନଙ୍କୁ ବଙ୍କରରେ ରହିବାକୁ ସେତେବେଳେ କହିଥିଲେ, କିନ୍ତୁ ମୁଁ ମନା କରିଦେଇଥିଲି ବୋଲି ଜର୍ଦାରୀ କହିଛନ୍ତି। ତ ପ୍ରକାରାନ୍ତରେ ସେ କହୁ କହୁ କହିଦେଇଛନ୍ତି ଯେ ସମସ୍ତଙ୍କୁ ଏ ନିର୍ଦ୍ଦେଶ ବି ଆସିଥିଲା ଯେ ବଙ୍କରରେ ଲୁଚି ଯାଅ, ଭାରତ ଆକ୍ରମଣ କରୁଛି। ଗୋଟେ ସାକ୍ଷାତକାର ସେ ଦଉଥିଲେ ଯେତେବେଳେ ପାକ୍ ରାଷ୍ଟ୍ରପତି ଆସିଫ ଅଲି ଜର୍ଦାରୀ ଏ କଥାକୁ ସ୍ୱୀକାର କରିନେଇଛନ୍ତି। ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଆମ ସହିତ ରହୁଛନ୍ତି। କର୍ଣ୍ଣେଲ ମହାପାତ୍ର, କେତେ ଦିନ ଆଉ ମିଛ କହିବା? ବୁଲେଇ ବଙ୍କେଇ କେତେ ମିଛ କହୁଥିଲା ପାକିସ୍ତାନ, କିନ୍ତୁ ପ୍ରକାରାନ୍ତରେ ରାଷ୍ଟ୍ରପତି କହୁ କହୁ ନିଜ ଫୁଟାଣି ମାରିବା ପାଇଁ ଯେ ନାଇଁ ମୁଁ ମନା କରିଦେଇଥିଲି, ବାକି ସମସ୍ତେ ଲୁଚିଥିଲେ, କହୁ କହୁ ସତ କହିଦେଲେ।
ଆପଣ ଯାହା କହିଲେ ସେଟା ନିଶ୍ଚିତ ଭାବେ ସତ୍ୟ, କାରଣ ଯୋଉମାନେ ମୁହଁରେ ଭୁର୍କାମି ଦେଖାନ୍ତି କିନ୍ତୁ ଅନ୍ତରରେ କଣ ଥାଏ, ତାଙ୍କର କୋଉ ଭଳିଆ ଡର ଥାଏ, ସେଇଟା ଏବେ ପରିପ୍ରକାଶ ପାଇଛି ଯେତେବେଳେ ପାକିସ୍ତାନର ରାଷ୍ଟ୍ରପତି ଜର୍ଦାରୀ ନିଜେ ସ୍ୱୀକାର କରିଛନ୍ତି ଯେ ଯେତେବେଳେ ଭାରତ ଅପରେସନ ସିନ୍ଦୂର ସମୟରେ ଆକ୍ରମଣ କରିଥିଲା ତା ପୂର୍ବରୁ ସେ ଜାଣିପାରିଥିଲେ ଏବଂ ସେ ତାଙ୍କୁ ନିର୍ଦ୍ଦେଶ ଆସିଥିଲା, ତାଙ୍କୁ କୁହାଯାଇଥିଲା ଯେ ବଙ୍କରରେ ଯାଇ ନିଜର ଜୀବନ ବଞ୍ଚେଇବାକୁ, କିନ୍ତୁ ସେ ପରବର୍ତ୍ତୀ ମୁହୂର୍ତ୍ତରେ କଣ କରିଥିଲେ ବୋଲି ତାଙ୍କ ନିଜର ବାହାଦୁରୀ ସେ ଦେଖେଇଛନ୍ତି। କିନ୍ତୁ ସେଥିରେ ମୁନିର ମଧ୍ୟ ତାଙ୍କର ପାକିସ୍ତାନର ଯୋଉ
ଏକଥା ବି ତ ସାମ୍ନାକୁ ଆସିଥିଲା ଯେ ମୁନିର ବି ବଙ୍କରରେ ଲୁଚିଥିଲେ, ବହୁତ ଦିନ ଦେଖା ଦର୍ଶନ ନଥିଲା। ଆପଣଙ୍କ ଠାରୁ ବି ବିଶେଷ ଭାବରେ ଆଉ ବା କିଏ ବେଟର ଜାଣିଥିବ? ଆପଣ ଏବେ ସଦ୍ୟ ଅପରେସନ ସିନ୍ଦୁରକୁ ନେଇ ଗୋଟେ ବହି ବି ପୁସ୍ତକ ବି ଲେଖିଛନ୍ତି, ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ ମଧ୍ୟ ସେଥିପାଇଁ। କିନ୍ତୁ କଥା ହଉଛି ଇଏ 2025ର ବର୍ଷ ରହିଲା ଅପରେସନ ସିନ୍ଦୁର ବର୍ଷ, ଏ ବର୍ଷ ସରିବା ପାଇଁ ବସିଲାଣି, ମନୁର ଲିଭୁନି ଏବଂ ଆଜି ବି ତାକୁ ନେଇ ହିଁ ଚର୍ଚ୍ଚା। ଆପଣ ତ ବହିରେ ବି ପୁସ୍ତକରେ ବି ତାକୁ ସବୁ କିଛିକୁ ଉଲ୍ଲେଖ ବି କରିଛନ୍ତି।
ନିଶ୍ଚିତ ଭାବେ, କାରଣ ଯାହା ସତ୍ୟ, ସତ୍ୟ କେବେ ଲୁଚି ରହେ ନା। ତାର ଯୋଉ ପ୍ରକାରର ପାକିସ୍ତାନ ଯୋଉଭଳି ଭାବରେ ଆଚରଣ କରିଥିଲା ଏବଂ ଭାରତ ଯୋଉଭଳି ପଦକ୍ଷେପ ନେଇଥିଲା ତାର ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଏବଂ ସେତେବେଳେ ପାକିସ୍ତାନର ରାଷ୍ଟ୍ରପତି ହୁଅନ୍ତୁ ବା ପାକିସ୍ତାନର ସେନାଧ୍ୟକ୍ଷ ହୁଅନ୍ତୁ ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ, ସେମାନେ ନିଜ ନିଜର ଜୀବନ ବିକଳରେ ଜୀବନ ବଞ୍ଚାଇବାକୁ ଯୋଉ ଅହରହ ସଂଗ୍ରାମ ଜାରି ରଖିଥିଲେ, ପ୍ରଚେଷ୍ଟା ଜାରି ରଖିଥିଲେ, ତାହା ନିଶ୍ଚିତ ଭାବେ ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଏବଂ ଯଦିଓ ସେମାନେ ସତ ମାନିବାକୁ ପ୍ରସ୍ତୁତ ନୁହନ୍ତୁ ଏବଂ ଅର୍ଦ୍ଧ ସତ୍ୟ ଯୋଉ କି ପୁରା ସତ୍ୟ ନୁହେଁ ବୋଲି ସେମାନେ ଗ୍ରହଣ କରିବାକୁ
ଭାରତ ତାର ପ୍ରଫେସନାଲିଜମ ତ ଦେଖେଇଥିଲା, କିନ୍ତୁ ବହୁତ ଗୁଡେ ପ୍ରୋପାଗେଣ୍ଡା ସୋସିଆଲ ମିଡିଆ ଜରିଆରେ ପାକିସ୍ତାନରୁ ମଧ୍ୟ ସାରା ବିଶ୍ୱଭରରେ ତାକୁ ମାନେ ପ୍ରସାର କରାଯାଉଥିଲା ଯେ କିଛି ହେଇନି, ଭାରତ ତ କିଛି କରିନି, କିଛି ହେଇନି, ସବୁ ପ୍ରୋପାଗେଣ୍ଡା ମିଛ କହୁଛି ଭାରତ। କିନ୍ତୁ ଏବେ ଧୀରେ ଧୀରେ ଜଣଙ୍କ ପରେ ଜଣେ, ତାଙ୍କର ବୈଦେଶିକ ମନ୍ତ୍ରୀ ହୁଅନ୍ତୁ, ରକ୍ଷା ମନ୍ତ୍ରୀ ହୁଅନ୍ତୁ, ଏବେ ତ ରାଷ୍ଟ୍ରପତି, ଇଏ ପୋଲ ନିଜେ ନିଜର ହିଁ ଖୋଲି ଦଉଛନ୍ତି।
ନିଶ୍ଚିତ ଭାବେ, କାରଣ ଯେତେବେଳେ ଅପରେସନ ସିନ୍ଦୂର ଯୋଉ ପ୍ରକାରର ଭାରତର ଆକ୍ରମଣ ଜାରି ରଖିଲା, ସେଥିରେ ଥରହର ହେଇଥିଲା ପାକିସ୍ତାନ। କାରଣ ତାଙ୍କର ଯେତେବେଳେ ଯୋଉ ଇଏ ଗୁଡ଼ିକ ଥିଲା, ଆତଙ୍କବାଦୀଙ୍କ ଶିବିର ଥିଲା, ତା ଛଡା ତାଙ୍କର ଯୋଉ 7 ତାରିଖରୁ 10 ତାରିଖ 4 ଦିନ ଭିତରେ 88 ଘଣ୍ଟା ଭିତରେ ଯୋଉଭଳି ଆମେ ଭାରତର ଯୋଉ ପ୍ରକାରର ଆକ୍ରମଣ ଜାରି ରହିଲା ପାକିସ୍ତାନ ଉପରେ, ସେଥିରେ ତାଙ୍କର ଯୋଉ ଏୟାରଫିଲ୍ଡ ଗୁଡ଼ିକ ଥିଲା, ଏୟାର ଇନଷ୍ଟଲେସନ ଗୁଡିକ ଥିଲା ଏବଂ ନ୍ୟୁକ୍ଲିୟର ଇନଷ୍ଟଲେସନ ଥିଲା, ସେଥିରେ ବାଧାପ୍ରାପ୍ତ ହେଇଛି। କେତେ ପରିମାଣରେ ହେଇଛି ତାକୁ ଯଦିଓ ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ମାନୁନାହିଁ, କିନ୍ତୁ ନିଶ୍ଚିତ ଭାବେ।
ନିଶ୍ଚୟ କର୍ଣ୍ଣେଲ ମହାପାତ୍ର, ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ। କର୍ଣ୍ଣେଲ ଶରତ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ରହୁଥିଲେ ଏବଂ ଯୋଉ କଥା ଆଲୋଚନା ଆମେ କରୁଥିଲେ, କେତେ ଦିନ ବା ମିଛ କହିବା, କେତେ ଦିନ ବା ଲୁଚେଇବା? ପାକିସ୍ତାନର ସବୁ ମିଛ ପ୍ରୋପାଗେଣ୍ଡା, ସୋସିଆଲ ମିଡିଆରେ ସିଂହ ସାଜୁଥିବା ପାକିସ୍ତାନ ଆଜି ବିଲେଇ ହେଇ ବୁଲୁଛି, କାରଣ ପାକିସ୍ତାନର ରାଷ୍ଟ୍ରପତି ନିଜେ ଏକଥାକୁ ସ୍ୱୀକାର ବି କରିନେଇଛନ୍ତି ଯେ ଆମେ ବଙ୍କରରେ ଲୁଚିଥିଲୁ। ଅବଶ୍ୟ ନିଜର ଫୁଟାଣି ଦେଖେଇବା ପାଇଁ ଯାଇ ସେ ପ୍ରକାରାନ୍ତରେ ସବୁ କଥାକୁ ସ୍ୱୀକାର କରିନେଇଛନ୍ତି। ସେ କହିଛନ୍ତି ଯେ ସମସ୍ତଙ୍କୁ ଏ ନିର୍ଦ୍ଦେଶ ଆସିଥିଲା ଯେ ବଙ୍କରରେ ଲୁଚିଯାଅ, ଭାରତ ଆକ୍ରମଣ କରୁଛି, କିନ୍ତୁ ମୁଁ ବଙ୍କରରେ ଲୁଚି ନଥିଲି। କହୁ କହୁ ପ୍ରକାରାନ୍ତରେ ସେ କହିଦେଲେ ଯେ ବାକି ସମସ୍ତେ ଲୁଚିଥିଲେ, ଅର୍ଥାତ୍ ଇଏ ବି ଲୁଚିଥିଲେ ଏବଂ ତାଙ୍କର ପୁରା ପରିବାର ବି ଲୁଚିଥିଲା। ତା ସହିତ ଆସିମ ମୁନିର, ପାକିସ୍ତାନର ସୋ କଲ୍ଡ ସେନା ମୁଖ୍ୟ, ସିଏ ବି ଲୁଚିଥିଲେ। ଏ କଥା ସେତେବେଳେ ବି ଖବର ସାମ୍ନାକୁ ଆସୁଥିଲା ଏବଂ ଏବେ ତ ପାକିସ୍ତାନ ତରଫରୁ ଯେତେବେଳେ ରାଷ୍ଟ୍ରପତି ହିଁ କହୁଛନ୍ତି, ତାହେଲେ ଆମେ କହିପାରିବା ଯେ ସ୍ୱୀକାରୋକ୍ତି ମଧ୍ୟ ପାକିସ୍ତାନ ତରଫରୁ ଆସିଯାଇଛି।